Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଗୋଟିଏ ଦିନ ଆମମାନଙ୍କ ଜୀବନରେ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପରିପୂର୍ଣ୍ଣ ଭାବରେ ଆମମାନଙ୍କୁ ସେ ଅନେକ ମଙ୍ଗଳ ଦାନ ମଧ୍ୟ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଶଂସା ହେଉ। ଏବଂ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟ ରଖିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହେଉ। ମୁଁ ପାଷ୍ଟର ସତୀଶ ଲିମା ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଆସନ୍ତୁ, ଆଜିର ପ୍ରାତଃକାଳରେ ଆମମାନେ ଅଳ୍ପ ସମୟ ବାକ୍ୟ ଆଲୋଚନା କରିବା। ବାକ୍ୟ ଆଲୋଚନା କରିବା ପୂର୍ବରୁ ଗୋଟିଏ ଅଂଶ ଆମମାନେ ପାଠ କରିବା, ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟ 21 ପଦ। ଏହି ଅଂଶଟି ବଙ୍ଗାଳୀ ବାଇବେଲରେ ନାହିଁ, ହିନ୍ଦୀ ବାଇବେଲରେ ମଧ୍ୟ କୌଣସି କୌଣସି ବାଇବେଲରେ ନାହିଁ, କିନ୍ତୁ ଆମମାନଙ୍କର ଓଡ଼ିଆ ବାଇବେଲରେ ଏହି ଅଂଶଟି ରହିଛି। ଲେଖାଯାଇଅଛି, କିନ୍ତୁ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। ପ୍ରାର୍ଥନା ଉପବାସ ବିନା ଅନ୍ୟ କୌଣସି ଉପାୟରେ ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ବାକ୍ୟର ବି ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ସେଇ ବାକ୍ୟ ଅଟ ଯେ ଆଦ୍ୟରୁ ଥିଲେ, ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି। ତୁମେ ସେଇ ବାକ୍ୟ ଅଟ ଯେ ପ୍ରଭୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ପଥ ପ୍ରଦର୍ଶକ। ପିତା ପରମେଶ୍ୱର, ଲିଖିତ ଶାସ୍ତ୍ରଙ୍କ ସେମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର। ଆମମାନଙ୍କୁ ତୁମେ ଅନୁଗ୍ରହ କର ପିତା, ଦୟା କର, ଦୟା କର, ଦୟା କର ପ୍ରଭୁ। ପିତା ପରମେଶ୍ୱର, ଆମେ ନିଜକୁ ସମର୍ପଣ କରୁଅଛୁ। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ। ଆମମାନଙ୍କର ଅସରଡ଼ା ଜୀବନକୁ ଯେପରି ଆମେ ସଜାଡ଼ି ପାରୁ, ସେଥିପାଇଁ ତୁମେ ଦୟା କର। ସବୁ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ଆଜିର ଏହି ପ୍ରାତଃକାଳରେ, ଏହି ସକାଳ ସମୟରେ ଆମମାନଙ୍କର ଆଲୋଚନାର ବିଷୟ ଉପବାସ ବିଷୟରେ ଆମମାନେ ଆଲୋଚନା କରୁଅଛୁ। ଉପବାସ, ଫାଷ୍ଟିଂ, ଯାହାକି ମନୁଷ୍ୟମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକତା ରହିଅଛି। ବିଶ୍ୱାସୀମାନଙ୍କ ନିମନ୍ତେ ଏହା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି ଉପବାସ ପ୍ରାର୍ଥନା। ଉପବାସ କରିବା ପାଇଁ ବାଇବଲରେ ପ୍ରଭୁ ଯୀଶୁ ବାରମ୍ବାର ବାରମ୍ବାର କହିଅଛନ୍ତି। ଏହି ପ୍ରକାର ଆଜିର ଯେଉଁ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ 17 ଅଧ୍ୟାୟରେ, ଯେ ଭୂତ ଗୋଟେ ପିଲାକୁ କେତେବେଳେ ପାଣିରେ, କେତେବେଳେ ନିଆଁରେ ପକାଉଅଛି, ଆଉ ଶିଷ୍ୟମାନେ ତାହା ଛଡ଼େଇ ପାରିଲେ ନାହିଁ। କିନ୍ତୁ ପରେ ଯୀଶୁ ସେଇ ଭୂତକୁ ଧମକ ଦେଲେ। ସେ ବାପା ମଧ୍ୟ ଜାଣିନଥିଲେ ଯେ ଛୁଆଟିକୁ କ'ଣ ହେଇଛି। ସେ ଭାବିଛି ମିର୍ଗି ରୋଗ ହେଇଅଛି, କିନ୍ତୁ ଯୀଶୁ ଦେଖିଲେ ତା ମଧ୍ୟରେ ମନ୍ଦ ଆତ୍ମା ଭୂତ ଅଛି ଏବଂ ଯୀଶୁ ତାକୁ ଧମକ ଦେଇ ତାକୁ ବାହାରି ଗଲେ, ବାହାର କଲେ। ଏବଂ ତାପରେ ଶିଷ୍ୟମାନେ ଯେତେବେଳେ ପଚାରିଲେ, ଯୀଶୁ ସେମାନଙ୍କୁ ସ୍ପଷ୍ଟ ଭାବରେ ଗୋଟେ ଉତ୍ତର ଦେଉଛନ୍ତି, ଉପବାସ ଓ ପ୍ରାର୍ଥନା ବିନା ଏହି ପ୍ରକାର ଭୂତ ବାହାରି ଯାଏ ନାହିଁ, ଆଉ କୌଣସି ଉପାୟରେ ବାହାରି ଯାଏ ନାହିଁ। ଆକୁ ଭଗେଇବାର ଅଛି, ଆକୁ ବାହାର କରିବାର ଅଛି, ଆକୁ ବିତାଡ଼ିତ କରିବାର ଅଛି, ତେବେ ୟାର ମୁଖ୍ୟ ଅସ୍ତ୍ର ଉପବାସ ଓ ପ୍ରାର୍ଥନା ଅଟେ। ଉପବାସ ଓ ପ୍ରାର୍ଥନା ଅଟେ। ଆଜିର ଖ୍ରୀଷ୍ଟୀୟ ସମାଜରେ ଅନେକ ଲୋକ ଉପବାସ କରିବା ଭୁଲି ଯାଇଅଛନ୍ତି, ଆଉ ଉପବାସ କରିବା ପାଇଁ ବିଭିନ୍ନ ପ୍ରକାର ବାହାନା ମଧ୍ୟ। ଆଜି ଘରକୁ କୁଣିଆ ଆସିଗଲେ, କିମ୍ବା ନାଇଁ ଉପବାସ କଲେ ଗ୍ୟାଷ୍ଟ୍ରିକ୍ ରୋଗ ହେଇଯାଉଅଛି, କିମ୍ବା ଏଇ ପ୍ରକାର ହେଉଛି, ସେ ପ୍ରକାର ହେଉଛି। କିନ୍ତୁ ଏହା ବିଶ୍ୱାସୀମାନଙ୍କର ଯେ ଗୋଟିଏ ମୁଖ୍ୟ ଦାୟିତ୍ୱ ଅଟେ, କର୍ତ୍ତବ୍ୟ ଅଟେ, ଏହା ମାନେ ଭୁଲି ଯାଉଅଛୁ। ଉପବାସ କରିବା ଆବଶ୍ୟକତା ରହିଅଛି ମଧ୍ୟ, ଏହା ମାନେ ଭୁଲି ଯାଉଅଛୁ। ସାଧୁ ଫାରୁସୀମାନେ, ଯୋହନ ଫାରୁସୀମାନେ, ଯୋହନଙ୍କର ଶିଷ୍ୟମାନେ ଉପବାସ କରୁଥିଲେ। କେତେକ ଲୋକ ଆସି ଯୀଶୁଙ୍କୁ ପଚାରିଲେ ଯେ ସେମାନେ ତ ଉପବାସ କରନ୍ତି, ତୁମର ଶିଷ୍ୟମାନେ କାହିଁକି ଉପବାସ କରନ୍ତି ନାହିଁ? ଯୀଶୁ କହିଲେ, ବର ସାଥିରେ ଥିବା ସମୟରେ କିଏ ଉପବାସ କରେ? ଯେତେବେଳେ ବରଙ୍କୁ କାଢ଼ି ନେଇ ନିଆଯିବ, ବର ତାଙ୍କର ଉପସ୍ଥିତି ମଧ୍ୟରେ ରହିବେ ନାହିଁ, ଏମାନଙ୍କର ଉପସ୍ଥିତି ମଧ୍ୟରେ ରହିବେ ନାହିଁ, ସେ ସମୟରେ ସେମାନେ ଉପବାସ କରିବେ। ଉପବାସ କରାଯିବ, ଉପବାସ କରିବା ଆବଶ୍ୟକତା ରହିଅଛି। ସେ ବରଙ୍କ ଠାରୁ ଦୂରରେ ରହି ମଧ୍ୟ ବରଙ୍କର ଉପସ୍ଥିତି ମଧ୍ୟକୁ ଯିବା ପାଇଁ ଉପବାସ କରିବାର ଆବଶ୍ୟକତା ରହିଅଛି।
ଉପବାସ ପ୍ରାର୍ଥନା ବହୁତ ଶକ୍ତିଶାଳୀ ଅଟେ। ଉପବାସ କରିବା ବାଇବଲରେ ବାରମ୍ବାର ବାରମ୍ବାର କୁହାଯାଇଅଛି ମଧ୍ୟ। ଅବଶ୍ୟ ବାଇବଲର ପ୍ରଥମ ପାଞ୍ଚ ପୁସ୍ତକ, ଯାହା ମୋଶା ଲିଖିତ, ପେଣ୍ଟାଟୁକ୍ ବୋଲି ଯାହା କୁହାଯାଏ, ସେଥିରେ ଉପବାସ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଉପବାସ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଲେବି ପୁସ୍ତକ ତାର 23ର 27ରେ ଯଦି ଆମେ ଦେଖିବା କିମ୍ବା 16 ଅଧ୍ୟାୟ 19 ପଦ, 29 ପଦରୁ 31 ପଦ ପର୍ଯ୍ୟନ୍ତ ଆମେ ଦେଖିବା, ସେଠାରେ ଉପବାସ ନ ଲେଖି ଆପଣା ପ୍ରାଣକୁ କ୍ଲେଶ ଦେବା ଏଇ ବିଷୟରେ ଉଲ୍ଲେଖ କରାଯାଇଅଛି। ଉପବାସର ଅର୍ଥ ଆପଣା ପ୍ରାଣକୁ କ୍ଲେଶ ଦେବା ଅଟେ। ପୁରାତନ ନିୟମର ଲେବି ପୁସ୍ତକ ଅନୁସାରେ ଉପବାସର ଅର୍ଥ ପରମେଶ୍ୱରଙ୍କର ନିମନ୍ତେ ବା କୌଣସି ଗୋଟିଏ ବିଷୟ ପାଇଁ ଆତ୍ମିକ ଯୋଦ୍ଧା ହେବା ପାଇଁ, ଆତ୍ମିକ ମଙ୍ଗଳଦାନ ପାଇବା ପାଇଁ ଆହାରକୁ ତ୍ୟାଗ କରିବା, ଆହାର ଅଭିଳାଷକୁ ତ୍ୟାଗ କରିବା ଉପବାସ ଅଟେ। ଉପବାସ କରିବା ଦ୍ୱାରା ମନୁଷ୍ୟ ନିଜକୁ ବଳିଷ୍ଠ କରିଥାଏ ଆତ୍ମିକ ଭାବରେ। ସେ ଆଧ୍ୟାତ୍ମିକ ଶକ୍ତି, ଆଧ୍ୟାତ୍ମିକ ମଙ୍ଗଳଦାନ, ଆଧ୍ୟାତ୍ମିକ ନିଗୂଢ଼ ତତ୍ତ୍ୱ ପାଇବା ପାଇଁ ଉପବାସ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ବିନା ଉପବାସରେ ଏ ସମସ୍ତ ବିଷୟ ପାଇପାରିବା ନାହିଁ। ଏଇ ମନ୍ଦ ଜଗତ ମଧ୍ୟରେ ବାସ କରୁଥାଇ ସ୍ୱର୍ଗୀୟ ସୁଖ, ସ୍ୱର୍ଗୀୟ ବିଷୟ ସବୁ ପାଇବା ନିମନ୍ତେ ଉପବାସ କରିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଉପବାସ ପ୍ରାର୍ଥନା ଅତି ଜରୁରୀ ଅଟେ, ଅତି ଜରୁରୀ ଅଟେ। ଉପବାସ ପ୍ରାର୍ଥନା, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉପବାସ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ବାକ୍ୟକୁ ବୁଝିବା ପାଇଁ, ଈଶ୍ୱରଙ୍କର ବାକ୍ୟକୁ ବୁଝିବା ପାଇଁ ଈଶ୍ୱରଙ୍କ ନିକଟରେ ଉପବାସ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ଉପବାସ ପ୍ରାର୍ଥନା ଅତି ପ୍ରୟୋଜନୀୟ ବିଷୟ ଅଟେ ମୋର ପ୍ରିୟ ବନ୍ଧୁଗଣ। ଦୁର୍ଲଭ ବିଷୟ ପ୍ରାପ୍ତ ହେବା ପାଇଁ ଉପବାସ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ପବିତ୍ର ଆତ୍ମାଙ୍କର ମଙ୍ଗଳଦାନ ପାଇବା ପାଇଁ ଉପବାସ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ସୁସ୍ଥ କରିବାର ଦାନ, ପବିତ୍ର ଆତ୍ମାଙ୍କର ଦାନ ସବୁ, ସୁସ୍ଥ କରିବାର ଦାନ କିମ୍ବା ଆଉ ସ୍ୱର୍ଗୀୟର ନିଗୂଢ଼ ତତ୍ତ୍ୱ, ଏ ସମସ୍ତ ବିଷୟ ପ୍ରାପ୍ତ ହେବା ପାଇଁ ଉପବାସ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ବାଇବଲରେ ପ୍ରଥମେ ଉପବାସ ଶବ୍ଦ ବିଚାରକର୍ତ୍ତା 20 ପର୍ବର 26 ପଦରେ ଉଲ୍ଲେଖ କରାଯାଇଅଛି। ସେମାନେ ଉପବାସ କରିବେ। ଏହା 1400 ଖ୍ରୀଷ୍ଟପୂର୍ବର ଘଟଣା ଅଟେ। ଉପବାସ ପ୍ରାର୍ଥନା, ଉପବାସ ପ୍ରାର୍ଥନା। ଏବଂ ଗୀତ ସଂହିତା 35 ଯଦି ଆମେ ଦେଖିବା, 35ର 13 ପଦ, ଗୀତ ସଂହିତା 35ର 13 ପଦରେ ଯଦି ଆମେ ଦେଖିବା, ତାହେଲେ ସେଥିରେ ମଧ୍ୟ ଉପବାସ ବିଷୟରେ ଉଲ୍ଲେଖ କରାଯାଇଅଛି। ମୁଁ ପଢ଼ି ଦେଉଛି, ଆପଣମାନେ ଟିକେ ଦୟାକରି ମନ ଧ୍ୟାନ ଦେଇ ଶୁଣନ୍ତୁ। 35 ପର୍ବର 13 ପଦ। ମାତ୍ର ସେମାନେ ପୀଡ଼ିତ ଥିବା ବେଳେ ଚଟ ମୋହର ପରିଧେୟ ବସ୍ତ୍ର ହେଲା ଶତ୍ରୁମାନଙ୍କ ପାଇଁ। ଶତ୍ରୁମାନେ ପୀଡ଼ିତ ଥିବା ସମୟରେ ମୁଁ ଚଟ ପରିଧେୟ କଲି ଏବଂ ମୁଁ ଉପବାସ କରି ଆପଣା ପ୍ରାଣକୁ କ୍ଲେଶ ଦେଲି, ପୁଣି ମୋର ପ୍ରାର୍ଥନା ମୋ ନିଜ ବକ୍ଷକୁ ଫେରିଲା। ଉପବାସର ଅର୍ଥ ଆପଣା ପ୍ରାଣକୁ କ୍ଲେଶ ଦେବା ଅଟେ। ଆତ୍ମିକ ଉଦ୍ଦେଶ୍ୟ ନିମନ୍ତେ ଆହାର ତ୍ୟାଗ, ତା ଦ୍ୱାରା କ୍ଲେଶ ଦେବା ନିଜ ପ୍ରାଣକୁ। ମାଂସିକ ଅଭିଳାଷ, ଜାଗତିକ ଆମୋଦ ପ୍ରମୋଦ, ମନ୍ଦ ଆମୋଦ ପ୍ରମୋଦ, ଯାହାକି ଆମମାନଙ୍କ ପାଇଁ ବିନାଶକାରୀ ଅଟେ, ତାକୁ ପରାଜୟ କରିବା ପାଇଁ ଉପବାସ ହିଁ ଆବଶ୍ୟକତା ରହିଅଛି। ଯେଉଁ ଯେଉଁ ବିଷୟରେ ଆମେ ହାରି ଯାଉଅଛୁ, କଟୁଆ କରିବା, କପଟ କରିବା, ପ୍ରଲୋଭନ କରିବା କିମ୍ବା କାହାକୁ ଦେଖି ମନରେ ମନ୍ଦ ଚିନ୍ତା କରିବା, କାହାର କୌଣସି ଜିନିଷକୁ ଦେଖି ମନରେ ମନ୍ଦ ଚିନ୍ତା କରିବା, ଏ ସମସ୍ତ ବିଷୟକୁ ପରାଜୟ କରିବା ପାଇଁ ଉପବାସର ଅସ୍ତ୍ର ହିଁ ଯଥେଷ୍ଟ ଅଟେ। ଉପବାସ ପ୍ରାର୍ଥନା, ଉପାସନା ଏବଂ ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବାର ମାଧ୍ୟମ ଉପବାସ ହିଁ ଅଟେ। ଆଜି ଅନେକ ଲୋକଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହୁଏ ନାହିଁ। ଅନେକ ଲୋକ ଆଜି ଉପାସନା କରିପାରନ୍ତି ନାହିଁ, କାରଣ ଉପବାସର ଅଭାବ। ଉପବାସ କରିବା ଦ୍ୱାରା ତାହା ହେଇପାରିବ, ଉପବାସ କରିବା ଦ୍ୱାରା ତାହା ହେଇପାରିବ। କିନ୍ତୁ ବାଇବେଲରେ ଯିଶାଇୟ ପୁସ୍ତକ 58, ଯିଶାଇୟ ପୁସ୍ତକ 58 ଅଧ୍ୟାୟରେ ଆମମାନେ ଦେଖୁଛୁ, କିଛି ଅନୁଚିତ ଉପବାସ ଏବଂ କିଛି ଉଚିତ ଉପବାସ ମଧ୍ୟ ରହିଅଛି। ଅନୁଚିତ ଉପବାସ ବିଷୟରେ 3 ପଦରୁ ଯଦି ଆମମାନେ ପଢ଼ିବା, 5 ପଦ ପର୍ଯ୍ୟନ୍ତ ଲେଖାଯାଇଅଛି, ସେମାନେ କୁହନ୍ତି, ଆମେମାନେ କାହିଁକି ଉପବାସ କରୁଅଛ, ତୁମେ ଦୃଷ୍ଟି କରୁନାହଁ? ଅନୁଚିତ ଉପବାସ, ଈଶ୍ୱରଙ୍କର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ, ଈଶ୍ୱରଙ୍କୁ ଦେଖେଇ ହେବା ପାଇଁ ଉପବାସ କରିବା, ଏହା ଯେ ମୋର କର୍ତ୍ତବ୍ୟ ତାହା ଭୁଲିଯାଇ ଈଶ୍ୱରଙ୍କୁ ଦେଖେଇ ହେବା ପାଇଁ ଉପବାସ କରିବା, ଏହା ଅନୁଚିତ ଉପବାସ ଅଟେ।
ନାମକୁ ମାତ୍ର ପ୍ରାଣକୁ କ୍ଲେଶ ଦେବା, ନାମକୁ ମାତ୍ର ଅଫିସ କାମ କରୁଥିବା, ୟା ସହିତ ଗପୁଥିବା, ତା ସହିତ ଗପୁଥିବା, ଇଆଡ଼େ ସିଆଡ଼େ ବୁଲୁଥିବା, କିନ୍ତୁ ଭୋକରେ ରହିବା, ନାମକୁ ମାତ୍ର ଭୋକରେ ରହିବା, ଏହା ଅନୁଚିତ ଉପବାସ ଅଟେ, ଅନୁଚିତ ଉପବାସ ଅଟେ। ଏବଂ ଉପବାସ କରି ମୁଁ ଏତେ ବାଇବଲ ପଢ଼ିଲି, ପ୍ରାର୍ଥନା କଲି, ମୁଁ ଏତେ ଉପବାସ କଲି, କିନ୍ତୁ ପ୍ରଭୁ ତୁମେ ମୋତେ ସାହାଯ୍ୟ କଲ ନାହିଁ। ମାନେ ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ଅଜସ୍ର ଭାବରେ ଲୋନ୍ କରିଦେଇଅଛି, ଅଜସ୍ର ଭାବରେ କେପାସିଟି ବାହାରେ ସେ ଲୋନ୍ କରିଦେଇଅଛି। ଆଉ ଲୋନ୍ କଲା ପରେ ସୁଝିବା ପାଇଁ ଯେତେବେଳେ କଷ୍ଟ, ସେ ଲୋନ୍ ପଇସାରେ ସେ ବିଭିନ୍ନ ସ୍ଥାନକୁ ଯାଇଛି, ସିମଲା ବୁଲିବା ପାଇଁ, ଦାର୍ଜିଲିଂ ବୁଲିବା ପାଇଁ, ପୁରା ଆମୋଦ ପ୍ରମୋଦରେ ଲୋନ୍ ପଇସା ସବୁ ଉଡ଼େଇ ଦେଇଛି। ଆଉ ଯେତେବେଳେ ବ୍ୟାଙ୍କରୁ ନୋଟିସ୍ ଆସିଛି, ଏବେ ସେ ଉପବାସର ସାହାରା ନେଉଅଛି। ଆଉ ଉପବାସ କରୁ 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 ପରମେଶ୍ୱର କୌଣସି ଯେତେବେଳେ ଉତ୍ତର ଦେଲେ ନାହିଁ, ସେ ସମୟରେ ସେ ପରମେଶ୍ୱରଙ୍କୁ ଅଭିଯୋଗ କରୁଅଛି, ମୁଁ ଏତେ ଉପବାସ କଲି, ମୁଁ ଏହା କଲି, ମୁଁ ତାହା କଲି, ତୁମେ ଦୃଷ୍ଟିପାତ କଲ ନାହିଁ। ଲୋନ୍ ପଇସାରେ ଏଣେ ତେଣେ ବୁଲିବା ସମୟରେ ତୁମେ ଦୃଷ୍ଟିପାତ କରୁଥିଲ, ପରମେଶ୍ୱରଙ୍କ ପ୍ରତି ଉର୍ଦ୍ଧ୍ୱ ଦୃଷ୍ଟି କରିଥିଲ, ଦଶମାଂଶ ଦେଇଥିଲ, ପରମେଶ୍ୱରଙ୍କ ସେବା କାର୍ଯ୍ୟ ପାଇଁ ଟିକିଏ ହେଲେ ସମୟ ଦେଇଥିଲ? ଏବେ ଅଭିଯୋଗ ତ ପରମେଶ୍ୱରଙ୍କର ନିଶ୍ଚିତ ଭାବରେ, ପରମେଶ୍ୱରଙ୍କ ଉପରେ ନିଶ୍ଚିତ ଭାବରେ ଭୁଲ ବିଷୟ ଅଟେ, ତାହା ଭୁଲ ବିଷୟ। ଆପଣା ସୁଖ ଚେଷ୍ଟା ନିମନ୍ତେ ଅନେକ ଉପବାସ କରନ୍ତି, ଆମୋଦ ପ୍ରମୋଦ କରିବା ନିମନ୍ତେ ଅନେକ ଉପବାସ କରନ୍ତି, ଅନେକ କମ୍ପିଟିସନ ମାଧ୍ୟମରେ ଉପବାସ କରନ୍ତି। ତା ପୁଅର ମାର୍କ ଏତିକି ଆସିଛି, ମୋ ପୁଅର ମାର୍କ ତାଠାରୁ ଅଧିକ ଆସୁ, ଏଥିପାଇଁ ଲୋକ ଉପବାସ କରନ୍ତି, ଏଥିପାଇଁ ପରିଶ୍ରମ କରିବି। ଏହା ଅନୁଚିତ ଉପବାସ ଅଟେ। ଉପବାସ ସ୍ୱଚ୍ଛ ମନରେ, ପବିତ୍ରତା ମନରେ, ଧାର୍ମିକତା ମନରେ ହେବାର ଆବଶ୍ୟକତା ରହିଅଛି ଉପବାସ। ତେବେ ଉଚିତ ଉପବାସ ବିଷୟରେ, ଅନୁଚିତ ଉପବାସ, କଳହ ଓ ବିବାଦ ନିମନ୍ତେ ଅନୁଚିତ ଉପବାସ, ଦୁଷ୍ଟତା ରୂପ ମୁଷ୍ଟିରେ ଲୋକଙ୍କୁ ଆଘାତ କରିବା ପାଇଁ ଅନୁଚିତ ଉପବାସ, ଈଶ୍ୱରଙ୍କୁ ଶୁଣେଇବା ପାଇଁ, ନିଜର ଜିଦ୍ଦିକୁ ପୂରଣ କରିବା ପାଇଁ, ବାଧ୍ୟ କରିବା ପାଇଁ ଅନୁଚିତ। ମୋତେ ସେଇ ପୁଅ ଦରକାର ବାହା ହେବା ପାଇଁ, ମୋତେ ସେଇ ପୁଅ ଦରକାର ବାହା ହେବା ପାଇଁ, ମୋତେ ସେଇ ଝିଅ ଦରକାର ବାହା ହେବା ପାଇଁ, ଏଥିପାଇଁ 7 ଦିନ, 8 ଦିନ, 10 ଦିନ, 12 ଦିନ ଲୋକ ଉପବାସ କରନ୍ତି। ଅନୁଚିତ ଉପବାସ। ଆପଣଙ୍କର ଇଚ୍ଛା ପରମେଶ୍ୱରଙ୍କର ଇଚ୍ଛା ଠାରୁ ବଡ଼ ନୁହେଁ, ଏହା ଅନୁଚିତ ଉପବାସ ଅଟେ। ତେବେ ସେଇ ଅଂଶରେ ଯିଶାଇୟ ପୁସ୍ତକ 58, ଯିଶାଇୟ ପୁସ୍ତକ 58ର ଯଦି ଆମମାନେ 6 ପଦରୁ 9 ପଦ ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ଉଚିତ ଉପବାସ ବିଷୟରେ, ପରମେଶ୍ୱର ଯେଉଁ ଉପବାସ ମନୋନୀତ କରିଛନ୍ତି ସେ ଉପବାସ ବିଷୟରେ ଉଲ୍ଲେଖ କରାଯାଉଅଛି। ତାହା ହେଉଛି, ଦେଖନ୍ତୁ, ଦୁଷ୍ଟତା ରୂପକ ବନ୍ଧନ ଫିଟାଇ ଦେବା। ଯେତେ ପ୍ରକାର ବନ୍ଧନ, ଦୁଷ୍ଟତା ରୂପକ ବନ୍ଧନ ରହିଛି, ପରମେଶ୍ୱରଙ୍କର ଅପ୍ରୀତିକର ବନ୍ଧନ ସବୁ ରହିଛି, ସେ ସବୁକୁ ଫିଟେଇ ଦେବା ଏବଂ ଜୁଆଳିର ବନ୍ଧନ ମୁକ୍ତ କରିଦେବା। ଯଦି କାହାକୁ ଆମେ ଜୁଆଳି ଭାବରେ ରଖିଅଛୁ, ମାନେ ଦାସ କିମ୍ବା ଆଉ କୌଣସି ଋଣ କରଜ କରିବା ଲୋକ କିମ୍ବା ଯାଉ, ତାକୁ ମୁକ୍ତ କରିଦେବା ଉପବାସ ଅଟେ, ଉଚିତ ଉପବାସ ଅଟେ। ପୁଣି ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରିଦେବାର, ପୁଣି ପ୍ରତ୍ୟେକ ଜୁଆଳି ଭଗ୍ନ କରିବାର, କ୍ଷୁଧିତ ଲୋକକୁ ତୁମର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକଙ୍କୁ ଆପଣା ଗୃହକୁ ଆଣିବାର, ତୁମେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର, ତୁମର ନିଜ ବଂଶୀୟ ଲୋକଙ୍କଠାରୁ ଆପଣଙ୍କୁ ନ ଲୁଚାଇବାର, ଏହି ପ୍ରକାର ଉପବାସ କି ଆମେ ମନୋନୀତ କରିନାହୁଁ? ପରମେଶ୍ୱର ପ୍ରଶ୍ନ ପଚାରୁଅଛନ୍ତି, ଏହି ପ୍ରକାର ଉପବାସ କି ଆମେ ମନୋନୀତ କରିନାହୁଁ? ଏହି ପ୍ରକାର ଉପବାସକୁ ପରମେଶ୍ୱର ମନୋନୀତ କରିଅଛନ୍ତି। ଆଉ ତାକୁ ଯାକୁବ ପୁସ୍ତକ 1 ପର୍ବର 27 ପଦରେ ମଧ୍ୟ ଆମମାନେ ଦେଖିବାକୁ ପାରୁଅଛୁ, ଦରିଦ୍ରମାନଙ୍କୁ ସାହାଯ୍ୟ କରିବା, ଆପଣାର ଆହାର। ଯଦି ମୁଁ ଆଜି ଉପବାସ କଲି ଏବଂ ମୋର ଆହାର ଯେଉଁଟା ରହିଲା ତାକୁ ଯଦି ମୁଁ ନିଜ ଘରେ ରଖିଦେଲି, ସେଇ ମୁଠାଏ ଚାଉଳ କି 2 ମୁଠା ଚାଉଳ, ତାହେଲେ ମୁଁ ତ ସେଭିଂ କଲି, ମୁଁ ସଞ୍ଚୟ କଲି। କିନ୍ତୁ ତାକୁ ଯଦି ସେ ଅଂଶକୁ ଯଦି ମୁଁ ଦରିଦ୍ରମାନଙ୍କୁ ଦେଲି, ତେବେ ଯାଇ ଉପବାସ ସଫଳ ହୁଏ, ଉପବାସ ସଫଳ ହୁଏ। ସେଥିପାଇଁ ଦରିଦ୍ରମାନଙ୍କୁ ଆପଣାର ଆହାର ବଣ୍ଟନ କରିବା ଉପବାସ ପରମେଶ୍ୱର ମନୋନୀତ କରିଅଛନ୍ତି। ସେଥିପାଇଁ ଯାକୁବ 1:27 ପଦରେ ଦରିଦ୍ରମାନଙ୍କୁ ଶଙ୍ଖଳିବାର, ବିଧବାମାନଙ୍କୁ ସାହାଯ୍ୟ କରିବାର, ଆଉ ଉଲଙ୍ଗମାନଙ୍କୁ ବସ୍ତ୍ର ଦେବାର, ଏହା ଉପବାସ ଅଟେ। ଏହା ଏଇ କାର୍ଯ୍ୟ ଉପବାସ କାର୍ଯ୍ୟ ଅଟେ। ଯଦି ଆମେ ଖାଲି ଭୋକରେ ରହିଯିବା, ଏ କାର୍ଯ୍ୟ ନ କରିବା, ତାହା ଅନୁଚିତ ଉପବାସ ହେବ। ଯଦି ଉପବାସ ଭୋକରେ ରହିବା ସହିତ, ପ୍ରାର୍ଥନା କରିବା ସହିତ, ଉପାସନା କରିବା ସହିତ ଏ ସାମାଜିକ କାର୍ଯ୍ୟ ସବୁ କରୁ, ତାହା ଉପବାସର ସଫଳତା ଅଟେ, ତାହା ଉପବାସର ସଫଳତା ଅଟେ। ସେଥିପାଇଁ ମାଥିଉ ପୁସ୍ତକ ତାର 6 ପର୍ବରେ ମଧ୍ୟ 16 ପଦରୁ 17 ପଦ ମଧ୍ୟ ପ୍ରଭୁ ଯୀଶୁ ଉପବାସ ବିଷୟରେ ମାନେ ଶିକ୍ଷା ଦେଇଅଛନ୍ତି ଯେ ଉପବାସ କି ପ୍ରକାର କରାଯିବାର ଆବଶ୍ୟକତା ରହିଅଛି, ଆମମାନଙ୍କର ଉପବାସ କି ପ୍ରକାର ହେବାର ଆବଶ୍ୟକତା ରହିଅଛି। ଥରେ ନୁହେଁ, ବାରମ୍ବାର ବାରମ୍ବାର ଉପବାସ କରୁଥିବାର ଆବଶ୍ୟକତା ରହିଅଛି। ଉପବାସ ପ୍ରାର୍ଥନା ନିତାନ୍ତ ଆବଶ୍ୟକତା ରହିଅଛି ପ୍ରଭୁଙ୍କ ଠାରୁ ମଙ୍ଗଳଦାନ ପାଇବା ପାଇଁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଏବଂ ତା ସହିତ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ।
ଉପବାସ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଯେଉଁମାନେ ଉପବାସ ପ୍ରାର୍ଥନା କରନ୍ତି ନାହିଁ, ଯେଉଁମାନେ ଉପବାସ ପ୍ରାର୍ଥନା କରନ୍ତି ନାହିଁ, ସେମାନେ ଧୀରେ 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 ଆତ୍ମିକ ଭାବରେ ଶିଥିଳ, ଆତ୍ମିକ ଭାବରେ ସେମାନେ ଦୁର୍ବଳ ହେଇଯାଆନ୍ତି। ଆଉ ଆତ୍ମିକ ଭାବରେ ଯେତେବେଳେ ଆମେ ଦୁର୍ବଳ କିମ୍ବା ଶିଥିଳ ହେବା ଅନୁଭବ କରୁଅଛୁ, ସେ ସମୟରେ ଉପବାସ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ଅଟ। ପ୍ରଭୁ, ଆଜି ଉପବାସ ବିଷୟରେ ତୁମେ ଆମମାନଙ୍କୁ ଶିକ୍ଷା ଦେଇଅଛ। ଆମମାନେ ପ୍ରତ୍ୟେକ ଯେପରି ଉପବାସ ପ୍ରାର୍ଥନାରେ ବଳିଷ୍ଠ ହୋଇପାରୁ, ସେଥିପାଇଁ ତୁମେ ଦୟା କର। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଲେଖାର ତଳେ ମୋର ଦୁଇଟି ନମ୍ବର ଅଛି। ଆଉ ଯଦି କୌଣସି ପ୍ରାର୍ଥନା ଅନୁରୋଧ କିମ୍ବା ବାକ୍ୟ ସମ୍ବନ୍ଧୀୟ ବିଷୟ ଥାଏ, ଆପଣମାନେ ମୋତେ ଯୋଗାଯୋଗ କରିପାରିବେ। ଏବଂ ନିବେଦନ କରେ ହାତ ଯୋଡ଼ି, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ଆମର ନୂତନ ବିଶ୍ୱାସୀମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ, ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ଦୟାପୂର୍ବକ ପ୍ରାର୍ଥନା କରିବେ। ଧନ୍ୟବାଦ। Praise the Lord.